କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଆଉ ଥରେ ଆପଣମାନଙ୍କୁ କହି ନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ପାଳିଟା ମୋ ପାଟିରେ ପଶୁନି। ତ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, 9:30 ଖଣ୍ଡେ ହେବ। ମୋର ସବୁ କାମ, ମାନେ ରୋଷେଇବାସ, ଠାକୁର ପୂଜା ଆଉ ଭୋଗରାଗ ସଜଡ଼ା ସଜଡ଼ି ସବୁ କାମ ସରିଯାଇଛି। ତ ଚାଲନ୍ତୁ ଯିବା, ଆଉ ବାକି ଟିକେ ଯାହା କାମ ଅଛି ତାକୁ ସାରିଦେବା। ସାରି ଦେଇକି ପୂଜା ପାଇଁ ଜଷ୍ଟ ଟାଇମ୍ ଆକ୍ଚୁଆଲି ହେଇଗଲାଣି 9:40। ତ ଚାଲନ୍ତୁ ଯିବା, ଆଉ ମୁଁ ଦେଖେଇ ଦେଉଛି କେମିତି କ'ଣ ଆଜି ରୋଷେଇବାସ କରିଛି ଆଉ ଠାକୁର ପୂଜା କରିଛି କେମିତି କ'ଣ। ତ ଚାଲନ୍ତୁ ଯିବା, ଦେଖିନେବା। ଏଇଠି ଦେଖି ନିଅନ୍ତୁ ସମସ୍ତେ, ମୁଁ ପୂଜାପୂଜି ସାରି ସାରିଲିଣି। ପୂଜାପୂଜି ସାରି ଦେଇକି ତ ରୋଷେଇ ବି ଆଉ ଲୁଗାପଟା ଧୁଆ ଧୁଇ, ଶୁଖାଶୁଖି ସବୁ କାମ ପୁରା ସାରି ସାରିଲିଣି। ଖାଲି ଶାଢ଼ୀ ପିନ୍ଧିକି ବର୍ତ୍ତମାନ ଯିବି, ସରି, ଖଟରେ ଟିକେ ବେଡ଼ସିଟ୍ଟା ପକେଇବି। ବେଡ଼ସିଟ୍ଟା ପକେଇ ଦେଇକି ଶାଢ଼ୀ ପିନ୍ଧିକି ଯିବି। ଆକ୍ଚୁଆଲି ରୋଷେଇ କଲା ସେଗୁଡ଼ା ସବୁ ପାଣି ପଡ଼ିଯାଉଛି ହାତ ଦେଇକି, ତ ସେଇ ସକାଶେ। ତ ଏଇଠି ଦେଖି ନିଅନ୍ତୁ, ହଜବେଣ୍ଡଙ୍କ ପାଇଁ ରୋଷେଇ ହେଇଛି ଏଠି ଡାଲମା ଆଉ ଦହି ବାଇଗଣ, ଭେଣ୍ଡି ଆଳୁ ଭଜା ଆଉ ଭାତ। ତା ସହିତ ଏସବୁକୁ ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା ସବୁ କ୍ଲିନ୍ ହେଇସାରିଲାଣି। ଆଉ ମୋ ପାଇଁ ଏଠି ବତୁରେଇ ଦେଇଛି ଶାଗୁ ଆଉ ମିଶ୍ରି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବା। ଆଉ ମୁଁ ବାହାରିକି ଗଲା ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଦେଖେ କେଉଁ ଶାଢ଼ୀଟା ପୁଣି ପିନ୍ଧିବି। ତାକୁ ପୁଣି ସବୁ ବାହାର କରିବାକୁ ପଡ଼ିବ ଶାଢ଼ୀର ସରଞ୍ଜାମ ନା। ତ ଚାଲନ୍ତୁ ଯିବା, ଶାଢ଼ୀର ସରଞ୍ଜାମ ବାହାର କରିଦିଏ, ତାପରେ ମୁଁ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ତ କେମିତି ଲାଗୁଛି କହିବେ, କାହିଁକିନା ମୁଁ ନା ବହୁତ ଦିନ ପରେ ଶାଢ଼ୀ ପିନ୍ଧୁଛି ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି ଶାଢ଼ୀ ଯେବେ ପିନ୍ଧେ। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ବଟ୍ ତାକୁ ଆଉ ଦିନ ତମାମ ପିନ୍ଧିକି ମାନେ କ୍ୟାରି କରିପାରିବିନି ବୋଲି ମୁଁ ଆଉ ତାକୁ ଇଏ କରେନି। ତ କେମିତି ଲାଗୁଛି କହିବେ। ଶାଢ଼ୀଟା ତ ମୁଁ ଆଣିଥିଲି, ଆପଣମାନେ ଦେଖିଥିଲେ ଦୀପାବଳିକି। ତ ଚାଲନ୍ତୁ ଯିବା। ସବୁ ତ ସଜାସଜଡ଼ି ହେଇଯାଇଛି, ପୂଜା ଷ୍ଟାର୍ଟ ହେଲାଣି। ଟିକେ ଅନେଇ ଦିଏ ହେଲାଣି କି ନାହିଁ, ତାପରେ ଯାଇକି ଯାହା କରିବି। ତାପରେ ଏଠି ବି ଭୋଗରେ ସବୁ ଥୋଇଛି ନା ନାହିଁ, ଝୁଣା, ହଁ, ଝୁଣା, ହଳଦୀ ଫଳଦୀ ସବୁ ଥୁଆ ହେଇଯାଇଛି, ଦୀପ ଫିପ, ହଁ, ସବୁ ଥୁଆ ହେଇଯାଇଛି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ନା ଏଇଟା ମୁଁ ଗେଣ୍ଡୁ ଗଛ ଲଗେଇ, ଏଇ ଯେଉଁ ଟଗର ଗଛ ଲଗେଇଥିଲି, ଟଗର ଗଛ ଯେହେତୁ ମରିଗଲା, ତ ମୋତେ ସବୁବେଳେ ଫୁଲ କିଣିବାକୁ ପଡ଼ୁଛି ଏମିତି। ହଁ, ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ରୁହନ୍ତୁ ଟିକେ ଜୁମ୍ କରିଦିଏ। ହଁ, ତ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଚୁଟି ତ ପୁରା ଓଦା ସେମିତି ଅଛି, ସର ସର ହେଇକି। ଏଇନା ଏତେ କାମ ଦାମ ଭିତରେ ମୁଁ ଆଉ ଚୁଟିକି ଡ୍ରାଏ ମାରିବା ପାଇଁ ଭାବିଲି, କିନ୍ତୁ ମାରିପାରିଲିନି। ତ ଚାଲନ୍ତୁ ଯିବା, ପୂଜା ସାରିକି ଆସିଲେ କଥା ହେବା।
ହେଲାନି। ଏ ଦୁଇଟା ବନ୍ଧା।
ଆଣ୍ଟି, ସେ ହଳଦୀଟା ନେଇଯିବି ଥିବ।
ହଳଦୀ ପାଣି ହବ ତ ଠାକୁରଙ୍କୁ ଦେବ। ଗୋଡ଼ି ଦିଟା ଦରକାର। ଗୋଡ଼ି ଦିଟା ଦରକାର।
କୁକୁର ଆଣିଦେବି।
କୁକୁର ସାଥିରେ ଯିବୁ।
ତ ଏଇଠି ଦେଖନ୍ତୁ, ମାଆଙ୍କୁ ଚାନ୍ଦୁଆ ଲଗା ହେଇକି ସଜା ହେଇଗଲା। ଆଉ ମା ସଜା ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ।
ସତରେ ଏମିତି ଦେଖିଦେଲେ ନା ମୋ ମନ ପୁରି ଉଠୁଛି କି ଦେଖୁ ଦେଖୁକା ହେଇଠି ହେଇଗଲାଣି, ମାନେ ପାଳି ସରିବା ଉପରେ ଆସିଲାଣି ହେରି, ଆଉ ଗୋଟେ ପାଳି ରହିଲା। ତ ଚାଲନ୍ତୁ ଯିବା, ଫୁଲମାଳା ଟିକେ ମାଉସୀଙ୍କ ସହିତ ଗୁନ୍ଥିବାରେ ଟିକେ ହେଲ୍ପ କରିବା ଆଉ ଭୋଗରାଗ ଟିକେ ଯେଉଁ ନଡ଼ିଆ ଫଡ଼ିଆ କୋରାକୋରି କରିଦେବା, ତାପରେ ବହି ପଢ଼ିବା।
ବୋଇଲେ ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ସ୍ୱୟଂ ଅନବତ ଯେ ବଜାରୁ କିଣଇ। ଏମନ୍ତ ବେଳାରେ ଲୋକେ କହିଲେ ତୋକେ, ତୋର ସାତ ପୁତ୍ରଙ୍କୁ ରାଜା ପୋତିଲେ ଗୋକୂପେ। ତାହା ଶୁଣି ତୁମ୍ଭେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ, ଢିଙ୍କିରେ କୁଟିବ, ମାଂସ ଶିଳାରେ ବାଟିବ। ଏହିପରି କରିଣ ତାଙ୍କୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇ। ଏଥୁ ଅନନ୍ତ ଦେଖି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କାତହିଁ। ଏଣେ ରାଜଦୂତ ଠାବେ ଠାବେ ରହିଥିଲେ, ତାର ସପ୍ତପୁତ୍ରଙ୍କୁ ଯେ ଖଡ଼ଗରେ ହାଣିଲେ, ଢିଙ୍କିରେ କୁଟିଲେ, ମାଂସ ଶିଳାରେ ବାଟିଲେ, ସାତ ଗୋଟି ଗାତ ଖୋଳି।
ଏଇଟା ଦୀପଶ୍ରୀ ନା ଆଉ କିଏ? ନାଇଁ, ଏଇଟା ଆଉ କିଏ ବୋଧେ। ଆଉ କଣ ଦଉନୁ? ଗାଈ ଜଗିଲେ ଜଗିଲେ ଗାଈ ସେ ପରଟା ପକେଇଲେ, ନହେଲେ ଖାଇଦେଲେ।
ଗରମ।
ସେ ସକାଳୁ ଜଗିଲାଣି 3ଟା ବେଳେ। ଆଉ କଣ?
ତ ପୂଜାପୂଜି ସାରିଲା ପରେ ଘରକୁ ଆସିକି ଟିକେ ଭୋଗ ପାଇକି ପାଣି ପିଇଦେଲି। ପିଇ ଦେଇକି ପଳେଇ ଆସିଲି ମାଆଙ୍କ ମନ୍ଦିର। ମଙ୍ଗଳବାର ଯେହେତୁ ମୁଁ ଉପାସ କରେ, ମୁଁ ଟିକେ ଆମ ଘର ପାଖରେ ମଙ୍ଗଳା ମନ୍ଦିର ଅଛି, ତ ମାଆଙ୍କ ପାଖକୁ ଟିକେ ଆସେ ହେରି ଦର୍ଶନ କରିବାକୁ। ତ ମାଆଙ୍କ ଦର୍ଶନ ସାରି ଦେଇକି ପୁଣି ଆହୁରି ମାନେ ବହୁତ ସାରା କାମ ପଡ଼ିଛି, ସେଇ ସକାଶେ ମୁଁ କହିଲି ଆଉ ସନ୍ଧ୍ୟାବେଳକୁ ରଖିଲେ ହାଲିଆ ଲାଗୁଛି, ଆଉ ଆସି ହେଉନି। ତ ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିଦେଇକି ମୁଁ ଘରକୁ ଯାଏ। ତ ଦର୍ଶନ ସାରିକି ତ ଚାଲିଲି ବର୍ତ୍ତମାନ ଘରକୁ। ଘରକୁ ଯାଇକି ମୋତେ ପୁଣି ବ୍ୟାଙ୍କ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ତାପରେ ମୁଁ ବ୍ୟାଙ୍କ ଯାଇକି ଆସିସାରିଲା ପରେ ଆପଣମାନଙ୍କୁ କଥା ହେବି। ଆକ୍ଚୁଆଲି କଥା କ'ଣ ନା, ମୋର ଏପର୍ଯ୍ୟନ୍ତ ଯେଉଁ ଆମର ସୁଭଦ୍ରା ଫର୍ମର କିଛିଟା ଭେରିଫିକେସନ୍ ପାଇଁ ସେମାନେ ଡାକିଥିଲେ, ଯେଉଁଥିପାଇଁ କି ମୋତେ ଯିବାକୁ ପଡ଼ିଲା ଆଉ ଥରେ ବ୍ୟାଙ୍କ। ତ କେଉଁମାନେ ପ୍ଲିଜ୍ ସୁଭଦ୍ରା ପଇସା ପାଇଛନ୍ତି ତ ପ୍ଲିଜ୍ କହିବେ। ମୋତେ ତ କାହିଁ ଲାଗୁନି ମୋତେ ଆଉ କିଛି ମିଳିବ ବୋଲି, କିନ୍ତୁ ଯଦି ପାଇଛନ୍ତି ତ ପ୍ଲିଜ୍ କହିବେ, କାଳେ ଆଉ କିଏ ମିଳିଯାଇଥିଲେ ଟିକେ ଖୁସି ଲାଗିବ ଆଉ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଟିକେ ଭୋଗ ପାଇ ଦେଇକି ପୁଣି ବ୍ୟାଙ୍କ ଯିବାର ଅଛି। କୁହନ୍ତୁନି, ଏଇ ଉପାସ ଆଉ ଏଇ ଯେଉଁ ଖରା, ଅବସ୍ଥା ପୁରା ମାନେ ଖରାପ ହେଇଗଲାଣି। କିନ୍ତୁ କ'ଣ କରିବା, ସିଏ ଗୋଟେ ମାଆଙ୍କର ମହିମା। ଉପାସ ଦିନ କିଛି ଜଣାପଡ଼ୁନି, କିନ୍ତୁ ବୁଧବାର ଦିନ ସବୁତିକ ହାଲିଆ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ ଆଗ।
ତ ଏବେ ପୂଜା ସାରିକି ପଳେଇ ଆସିଲି। ହଜବେଣ୍ଡଙ୍କ ପାଇଁ ଏଠି କାଢ଼ିକି ପଣା ରଖିଦେଇଛି, ତ ମୁଁ ଟିକେ ଧରି ବସିପାରିଲି। ଭୋଗ ପାଇସାରିଲେ ପାଣି ଫାଣି ପିଇବି। ତ ଟାଇମ୍ ହେଇଗଲାଣି,
ଦେଖାଉଛି ଆପଣମାନଙ୍କୁ।
11:37 ହେଇଗଲାଣି। ପାଣି ପିଆ ହେଇନି, ଉଠିଲିଣି ସକାଳ 5:30ରୁ। ତ ପାଇଦିଏ ଭୋଗ, ତାପରେ କଥା ହେଉଛି। ଯେତେ ଯାହା କୁହନ୍ତୁ, ପିଲାଦିନୁ ଆଜି ଯାଏଁ ଏଇ ମଙ୍ଗଳବାର ଭୋଗଟାରେ ଭାରି ଲୋଭରେ। ବହୁତ ବଢ଼ିଆ ଲାଗେ ମୋତେ ଏ ପଣାଟା। ପାଣି ବି, ପାଣି ନ ପିଇଲେ ଆଉ ହେବନି। ଭୋଗ ପାଇସାରିକି କାଲି ଏ ପରଦିନ ଘରଠି ମାଛ ଭାଜିଲା ଆସିକି ଏମିତିଆ ହେଇଯାଇଛି।
ତାପରେ ଆପଣମାନଙ୍କ ସହିତ କଥା ହେଇକି ଟିକେ 5-10 ମିନିଟ୍ ରେଷ୍ଟ ନେଇକି ବାହାରିକି ଚାଲିଲି ବ୍ୟାଙ୍କ। ତ ହଜବେଣ୍ଡ ମୋତେ ବ୍ୟାଙ୍କରେ ଛାଡ଼ିଦେବେ। ମୋର କାମ ସରିଲା ପରେ ମୁଁ ତାଙ୍କୁ ଫୋନ୍ କଲେ ସେ ପୁଣି ମୋତେ ନେଇକି ଆସିବେ। ଆଉ କୁହନ୍ତୁନି, ଟଙ୍କା 5000 ପାଇଁ ମଣିଷ ଯେଉଁ ଏପଟ ସେପଟ ହେଉଛି, ତା ଦେହରେ ପୁଣି ଆସିବ ନ ଆସିବାର ଗ୍ୟାରେଣ୍ଟି ନାହିଁ। ତ।
ତ ଛାଡ଼ନ୍ତୁ, ମୁଁ ଯାଏ, ଫେରିଲା ପରେ ଆପଣମାନଙ୍କ ସହିତ କଥା।
ଭିଡ଼ିଓ କରିନଥିଲି, ତ ଏବେ ସନ୍ଧ୍ୟା ଦେଖନ୍ତୁ ଦେଇ ସାରିଲିଣି। ଧୂପ ଦେଇ ଦେଇକି ଚାଲିଲି, ଟିକେ ବସିବି କିଛି ସମୟ। କିଛି ସମୟ ବସିବି, ତାପରେ ଯାଇକି ରୋଷେଇବାସ ଯାହା କରିବି। ଏଇ ସମୟଟା ହିଁ ମୋତେ ମିଳେ ଭିଡ଼ିଓ ଏଡ଼ିଟିଂ କରିବାକୁ, ଭିଡ଼ିଓ ମାନେ ସର୍ଟସ୍ ପୋଷ୍ଟ କରିବାକୁ। ତ ଆଉ ଯେଉଁ ଦିନ ବେଳେ ଖରାରେ ମାନେ ପୂଜା କରିକି ଆସିକି ମୁଁ କ'ଣ କଲି ନା, ଯେଉଁ ଭୋଗ ପାଇ ଦେଇକି ମନ୍ଦିର ପଳେଇଲି। ମନ୍ଦିର ଯାଇକି ଯେତେବେଳେ ଆସିଲି, ଆସିଲା ପରେ ମୋତେ ବ୍ୟାଙ୍କ ଯିବାର ଥିଲା, ଟିକେ କାମ ଥିଲା। ତ ବ୍ୟାଙ୍କ ଯାଇକି ଆସିଲା ଆସିକି କୁହନ୍ତୁନି, ହଜବେଣ୍ଡ ଛାଡ଼ି ଦେଇକି ପଳେଇଥିଲେ। ମୁଁ ସେଇଠୁ ଚାଲି, ସେ ମୋତେ କହିଥିଲେ ତୁ ବ୍ୟାଙ୍କରେ ଥା, ମୁଁ ଆସୁଛି। ତ ସିଏ ଆସିବା ଟିକେ ଲେଟ୍ ହେଲା। ମୁଁ କହିଲି କି ଆଉ ସେ ଗଳି ଭିତରେ କାହିଁ ପଶିବେ, ଆଉ ମୁଁ ଚାଲିକି ଯାଉଛି, ବାହାରକୁ ପଳେଇ। ତ ସେତିକି ସମୟ ଯେଉଁ ଖରାରେ ପଳେଇ ଆସିଛି, ମୋର ପୁରା ବିନ୍ଧା ହେଉଛି ପୁରା ମୁଣ୍ଡ ଏଇ ସାଇଡ଼୍ରେ ଯେ ଆଉ କୁହନ୍ତୁନି। ତ ଏଇଭଳିଆ କଥା। ତାପରେ ଆସିକି ଶୋଇପଡ଼ିଥିଲି। ହଜବେଣ୍ଡ ଆସିଲେ, ସେ ତାଙ୍କର ଖାଇଲେ, ମୁଁ ଆଉ ଖାଇନି। ଶାଗୁ ଟିକେ ଖାଇଥିଲି ଯାହା ସେତିକି। ଆଉ ଦେଖିବା, ଯାଉଛି କ'ଣ ରୋଷେଇ କରିବି ତାଙ୍କ ପାଇଁ, କାହିଁକିନା ସକାଳେ ଯେଉଁ ଡାଲମା ବନେଇଥିଲି, ସେ ଦ୍ୱିପହରକୁ ଥଣ୍ଡା ହେଇଗଲା, ସେ ବିଲକୁଲ ବି ଖାଇବାକୁ ତାଙ୍କୁ ଭଲ ଲାଗିଲାନି। ତ ସେ ଆସି ଭଲରେ ଖାଇନାହାନ୍ତି। କ'ଣ ଗୋଟେ ବନେଇବା ଦେଖିବା, ତାଙ୍କ ପାଇଁ ବନେଇବି। ଦେଖ, ବନେଇକି ଦେଇକି ତାପରେ ଯାହା କାମ କରିବି। ଆଉ ତ ଭାବୁଛି ଭିଡ଼ିଓ ଲଙ୍ଗ୍ କରିବି ନ କରିବି, ଏଇଆ ହେଇକି ଅଛି। ଯଦି ଭିଡ଼ିଓ ମାନେ କିଛି କଣ୍ଟେଣ୍ଟ ମିଳିଲା ତ ଭିଡ଼ିଓ ଲଙ୍ଗ୍ ହେବ, ଯଦି କିଛି ନ ମିଳିଲା ନାହିଁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି।